ଆଗୁଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ମେରିଙ୍ଗିରେ 16 ପ୍ରହର ଉଦଯାପିତ। ଆଜି ଆଗୁଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ମେରିଙ୍ଗିରେ ଉଦଯାପନ ହେଲା ଅଖଣ୍ଡ 16 ପ୍ରହର ନାମଯଜ୍ଞ। 21/2/2021 ତାରିଖରେ ଗଙ୍ଗା ଆବାହନ ସହିତ ଅଧିବାସ ହୋଇଥିଲା ଏବଂ 22/2/2024ରୁ 24/2/2024 ପର୍ଯ୍ୟନ୍ତ ଅଖଣ୍ଡ 16 ପ୍ରହର ନାମଯଜ୍ଞରେ ମେରିଙ୍ଗି ଗ୍ରାମ ସହିତ ଆଖପାଖ ଅଞ୍ଚଳ ହରିନାମ, ଘଣ୍ଟ, ଘଣ୍ଟା, ଧୂପଦୀପରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସତେ ଯେପରି ଭଗବାନ ଧରାପୃଷ୍ଠକୁ ଆସି ଭକ୍ତଙ୍କ ହୃଦୟକୁ ଉତ୍ଫୁଲ୍ଲିତ କରୁଥିଲେ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତ ଓ ଭଗବାନ ଏକାକାର ଭଳି ଅନୁଭବ ହୋଇଥିଲା। ମେରିଙ୍ଗି ଗ୍ରାମରେ ଏଭଳି ଭକ୍ତଙ୍କ ସମାଗମ ହୋଇଥିଲା ଯେ ସତେ ଯେମିତି ତୀର୍ଥକ୍ଷେତ୍ର ପାଲଟିଥିଲା ସେହି ଗାଁ ମାଟି, ପାଣି ଓ ପବନ। ଏହି 16 ପ୍ରହର ନାମଯଜ୍ଞ ମେରିଙ୍ଗି ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ପାଇଁ ସଫଳତା ସହିତ ସମାପନ ହୋଇଥିଲା। ଏହି ନାମଯଜ୍ଞରେ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନିଜ ନିଜ ଭାବଭଙ୍ଗୀରେ ସଂକୀର୍ତ୍ତନ ପରିବେଷଣ କରିଥିଲେ, ଯାହା ଭକ୍ତଗଣଙ୍କୁ ବେଶ ଉତ୍ଫୁଲ୍ଲିତ କରୁଥିଲା। ଶେଷରେ ପୂର୍ଣ୍ଣାହୁତି ପରେ ଦଧିହାଣ୍ଡି ଭଗ୍ନ ହେଲା ଓ ପ୍ରସାଦ ସେବନ କରି ସଂକୀର୍ତ୍ତନ ମଣ୍ଡଳୀ ସବୁ ନିଜ ନିଜ ଅଞ୍ଚଳକୁ ବିଦାୟ ଦିଆଯାଇଥିଲା।
ଆଜ୍ଞା, ଆମର ନାମଯଜ୍ଞ ଆମ ଇଏ ସମସ୍ତେ ଇଏ ଶ୍ରଦ୍ଧାର ସହିତ ନାମଯଜ୍ଞ କରିଥିଲୁ। ସମସ୍ତେ ନାମଯଜ୍ଞକୁ ହୃଦୟଙ୍ଗମ କରିକି ସମସ୍ତେ ଖୁସିର ସହିତ ନାମଯଜ୍ଞକୁ କର୍ଣ୍ଣରେ ଶ୍ରବଣ କରିଥିଲୁ। ଆହୁରି ଯେତେ ଦୂର ଯାଇ ଆମର ହରିନାମ ଶ୍ରବଣ ଇଏ ଶବ୍ଦ ଯାଉଥିଲା, ସେତେ ପବିତ୍ର ହେଉଥିଲା। ନାମଯଜ୍ଞ ଆମ ଗାଁ ପବିତ୍ର କରିଥିଲେ, ଆମ ଏରିଆରେ ସମସ୍ତଙ୍କୁ ପବିତ୍ର କରିଥିଲା ଆଜ୍ଞା ନାମଯଜ୍ଞ ଶ୍ରବଣ କରି। ଆଜ୍ଞା, ଆମେ 3 ଦିନ ହେଇକି ଅନିଦ୍ରା ଥିଲୁ। ଅନିଦ୍ରା ଥାଇକି ଆମେ ନାମ ସଂକୀର୍ତ୍ତନ ମନ ଧ୍ୟାନ ସହିତ ଶୁଣିଥିଲୁ। ଏରିଆ ଲୋକ ମଧ୍ୟ ଶୁଣିଥିଲେ। ଚାରିଆଡ଼େ ପ୍ରଚାର ମଧ୍ୟ ହେଇଥିଲା। ସମସ୍ତେ ଆସିକି ଆନନ୍ଦର ସହିତ ପ୍ରସାଦ ସେବନ କରିକି ସମସ୍ତେ ବହୁତ ଆନନ୍ଦିତ ହେଇକି ଗଲେ। ଆଉ ସମସ୍ତେ ସମ୍ମାନରେ ତାଙ୍କୁ ଇଏ ସମ୍ମାନିତ କଲୁ। ଆହୁରି ଆମ 10ଟା ଇଏ ସବୁ ଥିଲୁ କମିଟି। ସମସ୍ତେ ଆନନ୍ଦର ସହିତ, ହୃଦୟଙ୍ଗମ ସହିତ, ସମସ୍ତେ ଶ୍ରଦ୍ଧାର ସହିତ ହରିନାମ ଶ୍ରବଣ କରିକି ସମସ୍ତଙ୍କୁ ପ୍ରୋତ୍ସାହନ କରିଥିଲୁ। ଇଏ ଅତିଥି ସତ୍କାର ମଧ୍ୟ କରିକି ଆମେ ସମସ୍ତଙ୍କୁ ସମ୍ମାନ ସହିତ ଗ୍ରାମ ପ୍ରବେଶ କରିଥିଲୁ।
ଧନ୍ୟବାଦ।
ପୁରନ୍ଦର ପ୍ରଧାନ।
ଆଚ୍ଛା, ଆପଣଙ୍କ ଗ୍ରାମରେ, ମେରିଙ୍ଗି ଗ୍ରାମରେ ଯେଉଁ 16 ପ୍ରହର ନାମ ଯଜ୍ଞଟା ଆରମ୍ଭ ହୋଇଥିଲା 21 ତାରିଖରୁ, କ'ଣ କହିବେ ଆଜ୍ଞା?
ଆଜ୍ଞା, କହିବି, ମୋ ଗାଁ ହେଉଛି ଛୋଟ ଗାଁଟିଏ। ଏଇ ଗାଁରେ କାଳିଆ ଠାକୁର ତାଙ୍କ ସୁଦର୍ଶନ ଚକ୍ରକୁ ଧରି ଆବିର୍ଭାବ ହେଇଥିବାରୁ ମୋର ଏରିଆର, ମୋର ପଞ୍ଚାୟତ ସମିତିର, ମୋର ପଞ୍ଚାୟତର ଲୋକ, ଗ୍ରାମବାସୀମାନେ ଆମକୁ ଯେମିତି ସାହାଯ୍ୟ ସହଯୋଗ କରି ଆମର ଏଇ 16 ପ୍ରହର ନାମଯଜ୍ଞଟି ଆମକୁ ଯେଉଁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ବିଶେଷ କରି ପ୍ରଥମ ଧନ୍ୟବାଦ ଦେଇ ନମସ୍କାର କରୁଛି। ଏହି ପ୍ରକାର ଆମେ 16 ପ୍ରହରୀ କରିବୁ ବୋଲି କେବେ ମନୋଭାବ ନଥିଲା କି କଳ୍ପନା ମଧ୍ୟ ନଥିଲା। ଏଣୁ ଏହି ପ୍ରକାର ଯଦି କରିବା ପାଇଁ ଆମେ ଚାହୁଁଛୁ, ଆପଣମାନଙ୍କର ଆଶୀର୍ବାଦ, ମିଡ଼ିଆମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଥିଲେ ଆମେ ପ୍ରତ୍ୟେକ ବର୍ଷ ଏହି 16 ପ୍ରହରୀ କରିବୁ ବୋଲି ଆମର କଳ୍ପନା ଅଛି। ସ୍ୱୟଂ ଭଗବାନ ଆଜି କାଳିଆ ଠାକୁର ଏଇ ମେରିଙ୍ଗି ଅଞ୍ଚଳରେ ଆସି ଆବିର୍ଭାବ ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଇ, ମୋ ଏରିଆର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇ, ମୋ ଗାଁର ସମସ୍ତ ଭାଇ, ବନ୍ଧୁ, ଦାଦା, ଖୁଡ଼ି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ଏଇ କର୍ମଟି କରିବି ବୋଲି ମୋର ଆଶା ନଥିଲା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଥିବାରୁ ଆଜି ଏଇ କର୍ମଟି କରି ମୁଁ ଧନ୍ୟ ହେଇଯାଇଛି।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।